ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପରବର୍ତ୍ତୀ ବୈଦିକ ଯୁଗର ସଭ୍ୟତା ସମ୍ପର୍କରେ। ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ସଂସ୍କୃତି ତାର ଅଦ୍ୱିତୀୟ ମାଟିପାତ୍ର ନିର୍ମାଣ ପାଇଁ ଖ୍ୟାତି ଅର୍ଜନ କରିଥିଲା, ସେହି PGW ସଂସ୍କୃତି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, PGW ମାଟିପାତ୍ର କହିଲେ କ'ଣ ବୁଝ ଓ ଏହା କେଉଁ ସମୟରୁ କେଉଁ ସମୟ ମଧ୍ୟରେ ପରିଦୃଷ୍ଟ ହେଉଥିଲା? ଉତ୍ତର, ପେଣ୍ଟେଡ୍ ଗ୍ରେ ୱେର୍ ମାଟିପାତ୍ର, ଯାହାକି ଖ୍ରୀଷ୍ଟପୂର୍ବ 1200ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଲୌହ ଯୁଗରେ ଶସ୍ୟ ସଂରକ୍ଷଣ ପାଇଁ ବ୍ୟବହୃତ ହେଉଥିଲା। ପ୍ରଶ୍ନ 2, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ଦେବତା ପୂଜିତ ହେଉଥିଲେ? ଉତ୍ତର, ବ୍ରହ୍ମା, ବିଷ୍ଣୁ, ରୁଦ୍ର ଓ ଶୂଦ୍ରମାନଙ୍କ ଦେବତା ପୁଷାନ। ପ୍ରଶ୍ନ 3, ପରବର୍ତ୍ତୀ ବୈଦିକ ଯୁଗରେ କୃଷି କ୍ଷେତ୍ରରେ କାହାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ଗୋପ ବା ଗାଈର। ପ୍ରଶ୍ନ 4, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ପୂଜାକୁ ପରିତ୍ୟାଗ କରାଯାଇଥିଲା? ଉତ୍ତର, ପ୍ରକୃତି ପୂଜାକୁ। ପ୍ରଶ୍ନ 5, ପରବର୍ତ୍ତୀ ବୈଦିକ ଯୁଗରେ ପ୍ରକୃତି ପୂଜା ବଦଳରେ କେଉଁ ପୂଜାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ପ୍ରାକୃତିକ ଉପାୟରେ ସୃଷ୍ଟି ଐଶ୍ୱରିକ ବ୍ୟକ୍ତିତ୍ୱର ଗୁରୁତ୍ୱ ବୃଦ୍ଧି ପାଇଥିଲା। ପ୍ରଶ୍ନ 6, ପରବର୍ତ୍ତୀ ବୈଦିକ ଯୁଗରେ କେଉଁମାନଙ୍କର ମୂର୍ତ୍ତି ପୂଜା କରାଯାଉଥିଲା? ପ୍ରଶ୍ନ 6, ପରବର୍ତ୍ତୀ ବୈଦିକ ଯୁଗରେ କେଉଁମାନଙ୍କର ମୂର୍ତ୍ତି ପୂଜା କରାଯାଉଥିଲା? ଉତ୍ତର, ପରବର୍ତ୍ତୀ ବୈଦିକ ଯୁଗରେ ପ୍ରକୃତିର ବିଭିନ୍ନ ସ୍ୱରୂପକୁ ନରଦେହଧାରୀ ରୂପରେ ପରିଣତ କରାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ପ୍ରଶ୍ନ 7, ପରବର୍ତ୍ତୀ ବୈଦିକ ଯୁଗର ମନ୍ତ୍ରଗୁଡ଼ିକରେ କେଉଁ ଉପାଦାନ ଦେଖିବାକୁ ମିଳିନଥାଏ? ଉତ୍ତର, ଭଗବାନଙ୍କଠାରେ ପ୍ରକୃତିର ଉପାଦାନ ଦେଖିବାକୁ ମିଳିନଥାଏ। ପ୍ରଶ୍ନ 8, ବୈଦିକ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରିବା ସମୟରେ କେଉଁମାନଙ୍କୁ ପରାସ୍ତ କରିଥିଲେ? ଉତ୍ତର, ଆଦିବାସୀ ଦ୍ରାବିଡ଼ ଜାତିକୁ। ପ୍ରଶ୍ନ 9, ଭାରତର ଆଦିମ ଦ୍ରାବିଡ଼ମାନେ କେଉଁମାନଙ୍କୁ ପୂଜାର୍ଚ୍ଚନା କରୁଥିଲେ? ଉତ୍ତର, ସର୍ପ, ବୃକ୍ଷ, ଲିଙ୍ଗ, ଯୋନି, ପଶୁ ପ୍ରଭୃତିଙ୍କୁ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ପରବର୍ତ୍ତୀ ବୈଦିକ ଯୁଗରେ ଗୁଣି ଗାରେଡ଼ି ଓ ଅନ୍ଧବିଶ୍ୱାସ ଉଦ୍ଭବ ହୋଇଥିଲା? ଉତ୍ତର, ଭାରତକୁ ଆସିଥିବା ବୈଦିକ ଆର୍ଯ୍ୟମାନେ ଭାରତର ଆଦିମ ଅଧିବାସୀଙ୍କର ପୂଜା ପଦ୍ଧତି ସହିତ ନିଜର ରୀତିନୀତିକୁ ମିଳିତ କରିଥିବା କାରଣରୁ। ପ୍ରଶ୍ନ 11, PGW ସଂସ୍କୃତି କେଉଁ ଅଞ୍ଚଳରେ ଗଢ଼ି ଉଠିଥିଲା? ଉତ୍ତର, ଭାରତୀୟ ଉପଦ୍ୱୀପରେ ଗାଙ୍ଗେୟ ସମତଳ ଭୂମିର ପଶ୍ଚିମାଞ୍ଚଳରେ ତଥା ଘାଗରା ହାକରା ଉପତ୍ୟକାରେ। ପ୍ରଶ୍ନ 12, PGW ସଂସ୍କୃତି କେଉଁ ଯୁଗରେ ଗଢ଼ି ଉଠିଥିଲା? ଉତ୍ତର, ଲୌହ ଯୁଗରେ। ପ୍ରଶ୍ନ 13, PGW ସଂସ୍କୃତି କେଉଁ ଯୁଗ ପରେ ଆରମ୍ଭ ହୋଇଥିଲା? ଉତ୍ତର, BRW ବା ବ୍ଲାକ୍ ଆଣ୍ଡ ରେଡ୍ ୱେର୍ ଯୁଗ ପରେ। ପ୍ରଶ୍ନ 14, PGW ସଂସ୍କୃତି କେଉଁ ସଂସ୍କୃତିର ସମସାମୟିକ ଭାବେ ଗାଙ୍ଗେୟ ସମତଳ ଭୂମିର ପଶ୍ଚିମ ଭାଗ ଓ ମଧ୍ୟ ଭାଗରେ ଗଢ଼ି ଉଠିଥିଲା? ଉତ୍ତର, BRW ସଂସ୍କୃତିର ସମସାମୟିକ ଭାବେ। ପ୍ରଶ୍ନ 15, PGW ସଂସ୍କୃତିର ମାଟି ପାତ୍ରଗୁଡ଼ିକ ଉପରେ କେଉଁ ପଦ୍ଧତିରେ ଚିତ୍ରାଙ୍କନ କରାଯାଇଥିଲା? ଉତ୍ତର, ଜ୍ୟାମିତିକ ପଦ୍ଧତିରେ ଓ କଳା ରଙ୍ଗରେ। ପ୍ରଶ୍ନ 16, PGW ସଂସ୍କୃତି ମୁଖ୍ୟତଃ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ। ପ୍ରଶ୍ନ 17, PGW ସଂସ୍କୃତିରେ କେଉଁ କେଉଁ ଦ୍ରବ୍ୟ ଉପରେ ଚିତ୍ରାଙ୍କନ କରାଯାଇଥିଲା? ଉତ୍ତର, ଗୃହପାଳିତ ପଶୁ, ଅଶ୍ୱ, ହାତୀଦାନ୍ତ ନିର୍ମିତ କାରୁକାର୍ଯ୍ୟ ଦ୍ରବ୍ୟ ଏବଂ ଲୌହ ନିର୍ମିତ ପାତ୍ର ଉପରେ। ପ୍ରଶ୍ନ 18, ଐତିହାସିକମାନେ କେତୋଟି PGW ସ୍ଥାନ ଆବିଷ୍କାର କରିଛନ୍ତି? ଉତ୍ତର, 1100ଟି। ପ୍ରଶ୍ନ 19, PGW ସ୍ଥାନଗୁଡ଼ିକ ମୁଖ୍ୟତଃ କେଉଁଠାରେ ଗଢ଼ି ଉଠିଥିବା ଦେଖାଯାଏ? ଉତ୍ତର, କ୍ଷୁଦ୍ର କୃଷି ଗ୍ରାମମାନଙ୍କଠାରେ। ପ୍ରଶ୍ନ 20, କେଉଁ ସଭ୍ୟତାର ପତନ ପରେ କୁରୁ ଓ ପାଞ୍ଚାଳ ରାଜ୍ୟରେ PGW ସଂସ୍କୃତିର ପ୍ରଭାବ ଦେଖିବାକୁ ମିଳିଥିଲା? ଉତ୍ତର, ସିନ୍ଧୁ ସଭ୍ୟତାର ପତନ ପରେ। ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।